ଧାରା 370 ଉଠିବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ୟୁରୋପୀୟ ସଂଘର ସାଂସଦ। ଆଜି ଶ୍ରୀନଗର ପହଞ୍ଚି ସେଠାକାର ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ 27 ଜଣ ସାଂସଦ। ତେବେ ନିଜ ଦେଶର ସାଂସଦଙ୍କ ବଦଳରେ ବିଦେଶୀ ସାଂସଦଙ୍କ କାଶ୍ମୀର ଗସ୍ତ ନେଇ ଆରମ୍ଭ ହୋଇଛି ରାଜନୀତି। ତମାମ ବିରୋଧୀ ଦଳର ନେତାଏ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। କାଶ୍ମୀର ଗସ୍ତରେ ୟୁରୋପୀୟ ସଂଘର ସାଂସଦ ସ୍ଥିତି ପରଖିବା ସହ ପ୍ରଶାସନ ଓ ଲୋକଙ୍କ ସହ କରିବେ ଆଲୋଚନା। ଧାରା 370 ଉଠିବା ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ୟୁରୋପୀୟ ସଂଘର ସାଂସଦ। ଆଜି ଶ୍ରୀନଗର ପହଞ୍ଚି ସେଠାକାର ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ 27 ଜଣ ସାଂସଦ। ଏଥିରେ 9ଟି ଦେଶର ସାଂସଦ ରହିଛନ୍ତି। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସାଂସଦମାନେ କାଶ୍ମୀର ଗସ୍ତ କରିଛନ୍ତି। ଘାଟିରେ କେମିତି ସ୍ଥିତି ରହିଛି, ସେ ନେଇ ପ୍ରଶାସନ ଓ ଲୋକଙ୍କ ସହ ଆଲୋଚନା କରିବ ଏହି ପ୍ରତିନିଧି ମଣ୍ଡଳୀ।
The changes are going to be affected, and also for us now to go into Kashmir as a foreign delegation and to be able to see firsthand for ourselves what is happening on the ground.
It was not a speech like sometimes with philosophy, but very concrete. And in fact, it was the real life. And very quiet person, impressive, honestly.
ତେବେ ଦେଶ ବାହାରର ସାଂସଦଙ୍କୁ କାଶ୍ମୀର ଯିବା ପାଇଁ ସରକାର ଅନୁମତି ଦେବା ପରେ ଏହାକୁ ନେଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ରାଜନୀତି। ତମାମ ବିରୋଧୀ ଦଳ ସରକାରଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ନିଜ ଦେଶର ସାଂସଦଙ୍କୁ ଅଟକାଇ ବାହାର ଦେଶର ସାଂସଦଙ୍କୁ କାଶ୍ମୀର ପଠାଇବା କେଉଁଭଳି ରାଷ୍ଟ୍ରବାଦ ଅଟେ? ସେହିଭଳି ରାହୁଲ ଗାନ୍ଧୀ କହିଛନ୍ତି, ସରକାରଙ୍କ ଏଭଳି ନିଷ୍ପତ୍ତି ହିଁ ବୟାନ କରୁଛି ସେଠାରେ ଏବେ ସବୁ ଠିକ୍ଠାକ୍ ନାହିଁ। ବିଏସ୍ପି ଅଧ୍ୟକ୍ଷ ମାୟାବତୀ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ସରକାର ଯଦି ଆମ ଦେଶର ସାଂସଦଙ୍କୁ କାଶ୍ମୀର ଯିବା ପାଇଁ ଅନୁମତି ଦେଇଥାନ୍ତେ, ତେବେ ଭଲ ହୋଇଥାନ୍ତା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କହିଛନ୍ତି, ଏବେ କାଶ୍ମୀରର କ'ଣ ଅବସ୍ଥା ରହିଛି ତାହା ସାମ୍ନାକୁ ଆସିବ। ଏଭଳିକି ନିଜ ଦଳର ନେତା ବିଜେପିକୁ ମଧ୍ୟ ସମାଲୋଚନା କରିଛନ୍ତି। ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ। ଏହାଦ୍ୱାରା ଆମ ଦେଶର ରାଷ୍ଟ୍ରୀୟ ନୀତି କ୍ଷୁଣ୍ଣ ହେଉଛି।
Parliament session will be starting soon. This matter will be raised and the government will be held to account. Ironically, the government has not briefed our own Parliamentary Standing Committee on Home Affairs. This is outrageous.
ଚଳିତ ବର୍ଷ ଅଗଷ୍ଟ 5 ତାରିଖରେ ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେଠାରେ କିଭଳି ସ୍ଥିତି ରହିବ ତାହା ଜାଣିବା ପାଇଁ ତମାମ ବିରୋଧୀ ଦଳର ନେତାଏ କାଶ୍ମୀର ଯିବାବେଳେ ତାଙ୍କୁ ଅଟକ ରଖିଥିଲା ପ୍ରଶାସନ। ହେଲେ ଏବେ ବିଦେଶୀ ସାଂସଦଙ୍କ କାଶ୍ମୀର ଗସ୍ତ ନେଇ ଦେଶରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। Bureau report, MBC news.